ହାଇ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ବି ଭିଡ଼ିଓ କିଛି କରିବାର ବି ମୁଡ଼୍ ନାହିଁ, କାହିଁକିନା ବର୍ତ୍ତମାନ ରାତି 11ଟା ବାଜିଲାଣି। ରାତି 11ଟା ବେଳୁ ମୋ ଭିଡ଼ିଓ ଏବେ ଆରମ୍ଭ କରିବାକୁ ଯାଉଛି, କାହିଁକିନା ଆଜି ଘରକୁ ପାଖାପାଖି ଦେଢ଼ ବର୍ଷ ପରେ ସାନ ଭାଇ ଫେରୁଛି ବେଙ୍ଗଲୋରରୁ। ସେ ଆସିକି ପହଞ୍ଚିବ। ତାର 3ଟା 40ରେ ଥିଲା ଟ୍ରେନ୍, ବ୍ରହ୍ମପୁର ପହଞ୍ଚିଥାନ୍ତା 3ଟା 40ରେ। କ'ଣ ଲେଟ୍ରେ, ତାପରେ ବି କେଉଁ ସାଙ୍ଗରେ ରହିକି ଏବେ ଆସୁଛି। ତ ପାଖାପାଖି 11ଟା ବାଜିଲାଣି, ତାକୁ ଜଗି ଜଗି ତ ଛାଡ଼ନ୍ତୁ କ'ଣ କହିବି। ମାନେ ରାତି 11ଟା ହେଲାଣି, କିନ୍ତୁ ସେ ଯାଏଁ ଆସିନି। ଆଉ ମୁଁ ଯାଇକି ରୋଡ଼ରୁ ପିକଅପ୍ କରିବି ତ ମନା କଲା, ସେ ତା ସାଙ୍ଗସାଥିରେ ଆସୁଛି। ଚାଲନ୍ତୁ ଦେଖିବା, ସେ ଆସୁ, ସେଇ ମୋମେଣ୍ଟଟାକୁ କ୍ୟାପଚର୍ କରିବା, କ'ଣ ତା ରିଆକ୍ସନ୍ ଅଛି। ଦେଢ଼ ବର୍ଷ ପରେ ବୋଉ ସହିତ ସେ ଭେଟିବ, ଦେଖିବା କ'ଣ। ଚାଲନ୍ତୁ। ମାନେ ବର୍ତ୍ତମାନ ଘଣ୍ଟା ଯାଇକି 11ଟା 5 ହେଲାଣି। ସେକାନି ବାବା, ସେପଟେ ବଡ଼ ଦିଦି, ଜିଜୁ ଅଛନ୍ତି, କିନ୍ତୁ 11ଟା ବାଜିକି 5 ମିନିଟ୍ ହେଲାଣି, ତ ଏଯାଏଁ ସାନ ଭାଇ ଆସିନି। ତ ଦେଖିବା, ଜଗିଛୁ ତ ଆହୁରି ଜଗିବୁ। ସନ୍ଧ୍ୟାରୁ ବୋଉର ମୋର ନ ଖାଇ ପିଇକି ଏବେ ଜଗିଛୁ। ଏବେ ବର୍ତ୍ତମାନ ମୁଁ ଖାଇକି ଉଠିଲି, ବୋଉ ବି ଖାଇ ବସିଛି। ଚାଲନ୍ତୁ ଦେଖିବା। ଖାଇବା ସରିଲା? ଗୋଟା ଗୋଟା ବାସନ ଗୋଟା ବାସନ ଗୋଟା। ସିଏ ଆଜି ଆଉ ଆସିବନି କେଜାଣି, ଆଉ କେତେବେଳେ ଆସିବ? କ'ଣ ମୁଣ୍ଡ କୁଣ୍ଡେଇଲୁ, ଆସିବନି ଆଉ ବାସନ ଗୋଟା ଗୋଟେ ଆଉ କୋ ସାଙ୍ଗ ରହିବ। ଆଉ ସାଙ୍ଗ ନାହିଁ, ତା କ୍ଲାସମେଟ୍ ସାଙ୍ଗସାଥି ନାହାନ୍ତି? ବ୍ରହ୍ମପୁରରେ ସାଙ୍ଗ ଘରେ ରହିଲା, ସେଠି ଫ୍ରେଶ୍ ହେଇକି ବାହାରିଲା, ବାହାରିକି ଏଠି ଆସୁଛି। 11ଟା ଉପରେ ହେଲାଣି। ତୁ ବାସନ ଗୋଟେ ଆ ଶୋଉ, ଆସି ଆସିବା। ଆଚ୍ଛା, 11ଟା ବାଜିଲାଣି, ତାକୁ ଜଗି ଜଗି ଏବେ ଖିଆ ସରୁଛି। ଖାଇବାରେ ଲେଟ୍, ସିଏ ବି ଆସିବାରେ ଲେଟ୍। ଦେଖିବା କେତେବେଳେ ଆସୁଛି। ହଁ, ସିଏ ଆସିବ ଆସିବ ବୋଲି ଆଗା 11ଟା ହେଲାଣି, ନହେଲେ ଖାଇ ପିଇକି ଶୋଇସାରିଲାଣି। ତାକୁ ଜଗି ଜଗି ଆଗା ଲେଟ୍। ଆଉ ତୁ ଆସେ ଜଲ୍ଦି ବାସନ ଧୋଇକି। ଦେଖନ୍ତୁ ସାଙ୍ଗମାନେ, ପୁରା ମୋ ଗାଁ ରାତିରେ ଦେଖନ୍ତୁ, ପୁରା ଏପଟରୁ ସେପଟ କେହି ନାହାନ୍ତି। ଦେଖନ୍ତୁ, କିନ୍ତୁ ଏଯାଏଁ ବି ଆସିନି ସାନ ଭାଇ। ଦେଖିବା କେତେଟା ବେଳକୁ କ'ଣ ପହଞ୍ଚୁଛି। ପୁରା ନିଶବ୍ଦ, ସମସ୍ତେ ଶୋଇସାରିଲାଣି, କିନ୍ତୁ ସେ ଏଯାଏଁ ବି ପହଞ୍ଚିନି। ଦେଖୁନାହାନ୍ତି, ବୋଉର ମୋର ଅପେକ୍ଷା କରି କରି ନିଦ ବି ଲାଗିଗଲାଣି, ତଥାପି ସେ ଆସୁନି। ହଁ, କେତେବେଳେ ଆସୁଛୁ? କେତେବେଳେ ପହଞ୍ଚିବୁ? ଆଉ କେତେ ସମୟ ଲାଗିବ? ମୁଁ ଯିବି। ହଁ, ଆଉ କେତେ ସମୟ ଲାଗିବ? ବୋଉ ଶୋଇଲାଣି। ଆରେ ବୋଉ ଶୋଇଲାଣି, ତତେ ଜଗି ଜଗି ବର୍ତ୍ତମାନ ଏବେ ଖାଇଲୁ, ଆଉ ତୁ କେତେବେଳେ ଆସୁଛୁ? ଆଉ ଜଲ୍ଦି ଆସ, 10 ମିନିଟ୍ ୱେଟ୍ କରୁଛୁ ଆମେ। ତ ବର୍ତ୍ତମାନ ଦେଖନ୍ତୁ, ପାଖାପାଖି 11ଟା 10 ହେଲାଣି, 11ଟା 11, ମାନେ ସେ ଆହୁରି ଆହୁରି ସମୟ ନେବ, ଆହୁରି ଆସିନି। ଚାଲନ୍ତୁ ଦେଖିବା ଆଜି ତା ଅପେକ୍ଷାରେ ଏଇ ଭିଡ଼ିଓଟି। ସାନ ଭାଇ ଏତେ ଲେଟ୍, 4ଟାରୁ, ମାନେ ଦିନ ଦ୍ୱିପହର 4ଟାରୁ ବର୍ତ୍ତମାନ 11ଟା ଯାଏଁ ଆସିନି। ସେ ଆସୁ, ତାକୁ ସାଙ୍ଗସାଥିରେ ଆସିବେ। ତ ମୁଁ ଯିବାକୁ କହିଲି, ସେ ମନା କରୁଛି। ଦେଖ, ତା ସାଙ୍ଗସାଥି ସହିତ ସେ ଆସୁ। କେତେ ଲେଟ୍ ହେଲା ରେ?
ହଁ, ଗାଁକୁ ପଳେଇ ଆସ, ଆଉ ଲେଟ୍ ହେଲାଣି।
ଦେଖନ୍ତୁ, ବର୍ତ୍ତମାନ ରାତି 12ଟା ପାଖାପାଖି ହେଲାଣି। ସାନ ଭାଇ ବର୍ତ୍ତମାନ ଆସିଲା, ଆସିକି ପହଞ୍ଚି ଯାଇଛି ବର୍ତ୍ତମାନ। ଏଠି ଦେଖ, ଆସୁଛି ଘରକୁ।
ବୋଉ, କୁଆଡ଼େ ଗଲୁ? ଶୋଇପଡ଼ିଲୁଣୁ? Light, light. Pant କୋଉଠି ଚିଲା ବେଲ୍ଟଟା? ଆମେ ଜଗି ଜଗି ଏବେ ଖାଇଲୁ।
ଖାଇଲୁ, ପେଟ ପୁରିଲାନି।
କହିଲେ ଏବେ ଖାଇଲା ଆଉ।
ବଇଲି ବଇଲି, ଗାଣ୍ଡି ଡାକିଲା ଗଡ଼ି। ଭାଇ କହିଲା, ଖାଇନୁ? ନାଇଁ। ଆଉ ଖାଇବା କଥା ଆଉ ଖାଇବା ମନ ଲାଗୁନି, ମତେ ଏଇଟା ବି ଲାଗୁଛି।
ତୁ ରୋଷେଇ କରୁଛୁ ତା ପାଇଁ? ପଚାରୁଛୁ, କରିଛୁ ରୋଷେଇ? ହଁ, ରୋଷେଇ କର ଏବେ ଉଠିକି। ମୁଁ କହିଲି ଆଉ ରୋହିତ ଆଇବନି, ସକାଳୁ ଆଇବ, କୋଉଠି ରହିଗଲାଣି। କହିଲୁ ବୋଉ କହୁଛି ବ୍ରହ୍ମପୁର ରହିଥାନ୍ତା, ଏବେ ଏଇଠି କୋଉଠି ରହିଗଲା। ଗୋବରାରେ ତାର କୋଉଠି ସାଙ୍ଗସାଥି ଅଛନ୍ତି ଏଇଠି।
ନାନୀ କାଲି କହିଲା, କହୁଥିଲା ରୋହିତ ବ୍ରହ୍ମପୁର ରହିଲି।
ଭୋଜି ଅଛି, ପଳେଇଲି।
ଗାଁ ପାଖରେ ଯୋଉ ରହୁଥିଲି ସେ ଅଙ୍କିତା, ସେ ବି ମୁଁ ତ କେମିତି ଶାଗ ମାଗ ଗଣୁଛି ମନରେ ତମ ଖଟ ଗୋଟେ ପକେଇ ଦେଇଛି। ମୁଁ ସେ ଅଙ୍କିତା ବୋଲି, ତୁ ତ କବିତା କାହିଁ କିଛି କହୁନୁ ବାଇକ୍।
ଯାଉନୁ, ସେ ରୋଷେଇ ଖାଇନି, ରୋଷେଇ କରୁ। ଖାଇନି ଲୋ, ମିଛ କଥା କହୁଛି। କି ତୁ ତ ରୋଷେଇ କରୁନୁ, ତୁ ଯାଉନୁ ଶୋଇପଡ଼ୁନୁ।
ଅଙ୍କିତା କହୁଛି, ରୋହିତ ଆଇବ ପରା, ତୁ ଜାଣିନୁ କି ନା ଜାଣିଛ? କାଲି ଗୋଟେ ମାରୁଥିଲି ରେ।
ଅଙ୍କି, ଅଙ୍କି।
ମତେ କହୁଛି, ରୋହିତ ଆଇବ ପରା। ମୁଁ କହିଲି, ଆଉ ତୁ ଜାଣିନୁ ନା ଜାଣିଛିଆ? ମତେ କହୁଛୁ।
ଆଉ ନିଦ ଆଇବନି ବୋଲେ ଶୋଉନୁ।
ଶୋଇ ଏବେ ତ ତୁ ଶୋଇ ନିଦାଟା ତୁ ଗୁଣୁ ଗୁଣୁ କରୁଛୁ ଆଉ।
କିଏ ଗୁଣୁ?
ତୁ ମୋବାଇଲ କରୁଛୁ।
ତାକୁ ଆଉ ଫୋନ୍ କରିଥିଲି ମୁଁ, ତା ମୋବାଇଲ ଆଉ।
କେତେଟା? 12ଟା।
ହୁଁ, ପାଖେଇଲାଣି। ମୁଁ କହିଲି ହଁ, 6ଟା 7ଟା ସୁଦ୍ଧା ପଳେଇ ଆଉ
ମୁଁ କହିଲି ସେ ପଣ୍ଡାଲି କହିଲା କେତେ ନା ଛଅ ସାମ୍ପୁଲ ଆଉ।
ସମସ୍ତେ କେତେ ଜଣ ପଚାରିଲେ, କାଇଁ ରୋହିତ ଆଉଛି ପରା କେତେଟା ବେଳେ?
ପଦରୁ ଆଇଲେ, ମୁଁ ଆଇବନି, ଫେରି ଯାଉଛି ପଳେଇ, କାଇଁ ଆଉନି।
ସିଏ ବି ପଚାରୁଛି, ଆଇଲା ବା 7ଟା ଆ ତ ଏଠି 8ଟା 9ଟା। ରୋହିତ ସିନା ଖାଇକି ଆସିଛି, ନ ଖାଇକି ଆସିଥିଲେ।
ଖାଇବନି, ଖାଇଦେନି।
ଏବେ କରିଥାଉ ତ ରୋଷେଇ।
କଣ କରୁଛି? ଭାତ ଅଛି, ସବୁ ଅଛି, ଭାତ ଡାଲି ସବୁ ଅଛି।
ସ୍ପେଶାଲ ଆଇଟମ୍ କାହିଁ ସେତିକି?
ସ୍ପେଶାଲ ଆଇଟମ୍ ସବୁଦିନ ଆଣି କଥା କହୁଥିଲା, ଆଜି କିଛି ନାହିଁ ଘରେ।
ଆଉ କହିଲୁ ନାଇଁ ଲୋ, ମୁଁ ଯାଇଥିଲି ଅଣ୍ଡା ପାଇଁ ଯାଇଥିଲି ଯେ ସିଏ।
ସେ ଅଣ୍ଡା ଅଛି, ଚାରିଟା ଭାଜି ବୋଲି କହୁଥିଲି, ଖାଇଲେ ଭାଜି।
ଅଣ୍ଡା ଚାରିଟା କୋଉଠୁ ହେଲା?
ଆଉ ସେ କିଏ ଅଛି ସେଠି?
କୋଉଠି?
ସେଟା ଗ୍ୟାସ୍।
କେଜାଣି ଥିବ, ମୋର ମନେ ନାହିଁ। ମୁଁ ଯାଇଥିଲି ଯେ ସିଏ ଯିଏ ବିକୁଛି ସିଏ ନାହିଁ।
ହେଲା ଆଉ କିଅଣ ତୁମ ନାଇଲେ ଭାଜି ନା ଟମାଟୋ ଭାଜେ ଆଉ ବାଇଗଣ ଭାଜି। ନା ଟମାଟୋ ଭାଜେ, ବାଇଗଣ ଭାଜେ ଆଉ ଅଣ୍ଡା ହେଲା ଅଛି।
କହୁନୁ। କହୁନୁ କାଞ୍ଜି ଭାତ କରିଦେ, ଟମାଟୋ ଭଜା, କାଞ୍ଜି ଭାତ। ଓରା ବେଙ୍ଗଲୋର ମିଳୁନି, ଓରା ଖା। ନାଇଁ, ସ୍ପେଶାଲ ଆଇଟମ୍ କିଛି ଖାନା।
ସେ ତ କହିଲା ମୁଁ ଗଲା ଦିନ କିଣ ଖାଇଗଲା, ଗଲା ଦିନ କିଛି।
ଆଉ ଗଲା ଦିନ ସିଏ ତ 4ଟାରେ ଆସିବା କଥା, ବ୍ରହ୍ମପୁରରେ ଗାଧା ପାଧା ହେଇକି ସେଇଠୁ ରେଡ଼ି ହେଇକି କ'ଣ ଖାଇକି ଆଇଲା, ଗୋବରାରେ ଖାଇକି ଆଇଲା, ଆଉ କ'ଣ ହବ? ଲେଟ୍ରେ 4ଟାରୁ 12ଟା ହେଲାଣି, ଆଉ ଲୋକ ଯାଇ ଭୁବନେଶ୍ୱର ଯାଇକି ପଳେଇ ଆସିଥାନ୍ତେ।
ଆଉ।
ଚାଲ ଚାଲ, ଗୁଡ୍ ନାଇଟ୍, ମୁଁ ଯାଉଛି ଶୋଇଲି। ସୋ ଗୁଡ୍ ନାଇଟ୍, ଶୋଇପଡ଼ା ସବୁ।